ଅବସରପ୍ରାପ୍ତ ଅଧ୍ୟକ୍ଷ, ମହନ୍ତ ଆଞ୍ଚଳିକ ମହାବିଦ୍ୟାଳୟ, ବନ୍ତ। ଆଜି ମଙ୍ଗୁଲି ସରକାରୀ ସଂଯୁକ୍ତ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରମାକାନ୍ତ ରାଉତଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲି। ମୋର ଏଠି ଯାହା ଅନୁଭବ ହେଲା, ଶ୍ରୀଯୁକ୍ତ ରାଉତ ଜଣେ କର୍ତ୍ତବ୍ୟନିଷ୍ଠ ପ୍ରଧାନ ଶିକ୍ଷକ। ମଙ୍ଗୁଲି ଏ ଅଞ୍ଚଳର ଏକ ସମ୍ବେଦନଶୀଳ ଅଞ୍ଚଳ ଭାବରେ ପରିଚିତ। ଏଭଳି ଏକ ସମ୍ବେଦନଶୀଳ ଅଞ୍ଚଳରେ ନିଜର କାର୍ଯ୍ୟଦକ୍ଷତା ଯୋଗୁଁ ସମସ୍ତଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖି ଏ ସ୍କୁଲର ଉନ୍ନତି ବିଧାନ କରିବା ନିଶ୍ଚିତ ଏକ ଆୟାସସାଧ୍ୟ ବ୍ୟାପାର। ତେଣୁ ତାଙ୍କର ଦୀର୍ଘ 12 ବର୍ଷର କାର୍ଯ୍ୟକାଳ ଭିତରେ ସେ ଯେଉଁ ଏ ବିଦ୍ୟାଳୟର ଉନ୍ନତି ସାଧନ କରିଛନ୍ତି, ସେଥିପାଇଁ ଏ ଗ୍ରାମବାସୀ, ପିଲାମାନେ ଯେଉଁମାନେ ଏବେ ଛାତ୍ରଛାତ୍ରୀ ଅଛନ୍ତି ଏବଂ ପୁରାତନ ଛାତ୍ରଛାତ୍ରୀମାନେ, ସେମାନେ ତାଙ୍କୁ ଆଜି ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଏବଂ ଭକ୍ତି ଜ୍ଞାପନ କରିଛନ୍ତି। ଯାହା ଆମର ଏଠି ଅନୁଭବ ହେଲା, ତାଙ୍କ ଭଳି ଜଣେ ନିଆରା ଶିକ୍ଷକ ନିହାତି ଭାବରେ ଏକ ବିରଳ ସମ୍ମାନର ଅଧିକାରୀ। ମୁଁ ଆଶା କରିବି ତାଙ୍କର ଭବିଷ୍ୟତ ଜୀବନ ସୁଖକର ହେଉ, ମଙ୍ଗଳମୟ ହେଉ। ଜଗନ୍ନାଥ ତାଙ୍କୁ ନିଶ୍ଚିତ ଭାବରେ ସୁଖରେ ରଖନ୍ତୁ, ଏହା ହିଁ କାମନା।
ରମାକାନ୍ତ ରାଉତ, ମୁଁ ସରକାରୀ ସଂଯୁକ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟରତ ଥିଲି। ଆଜି ଅବସର ଗ୍ରହଣ କରୁଛି। ଏଇଥିପାଇଁ ଆଜି ଆମର ଗ୍ରାମବାସୀ, ଆମର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପିଲାମାନେ, ଛାତ୍ରଛାତ୍ରୀମାନଙ୍କ ତରଫରୁ ଏକ ଭବ୍ୟ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା। ଏଥିରୁ ଜଣାପଡ଼ୁଛି ବହୁତ ଲୋକ ଉପସ୍ଥିତ ଥିଲେ। ଏଥିରୁ ଜଣାପଡ଼ୁଛି ନିଶ୍ଚିତ ଭାବରେ ମୋ ପ୍ରତି ଏ ଗାଁର ମୋର ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ଏବଂ ଛାତ୍ରଛାତ୍ରୀମାନଙ୍କର ମୋ ପ୍ରତି ବହୁତ ଭଲ ପାଇବା ଅଛି। ମୁଁ ଅବସର ନେଇଛି ସତ, କିନ୍ତୁ ନିଶ୍ଚିତ ଭାବରେ ଏ ବିଦ୍ୟାଳୟ ପ୍ରତି ମୋର ଆକର୍ଷଣ ରହିଛି ଏବଂ ଭବିଷ୍ୟତରେ ରହିବ। ଯେପର୍ଯ୍ୟନ୍ତ ମୋ ଜୀବନରେ ମୋ ଦେହରେ ପ୍ରାଣ ଅଛି, ସେ ପର୍ଯ୍ୟନ୍ତ ମୁଁ ନିଶ୍ଚିତ ଭାବରେ ଏ ବିଦ୍ୟାଳୟକୁ ଏକ ପୂର୍ଣ୍ଣାଙ୍ଗୀକରଣ ବିଦ୍ୟାଳୟରେ ପରିଣତ କରିବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରିବି।
ଶିକ୍ଷକତା ଜୀବନ କେମିତି ଆସି କଟିଲା?
ଶିକ୍ଷକତା ଜୀବନ ବହୁତ ଭଲରେ କଟିଛି। ମୁଁ କେବେ ଅବହେଳା କରିନି ଚାକିରି ଜୀବନରେ। ମୁଁ ସବୁବେଳେ ଚିନ୍ତା କରେ, ଆଜି ମୋର ଏତିକି ଦରମା, ତେଣୁ ସେତିକି କାମ କରିବି। ସବୁବେଳେ ପାଇଁ ମୁଁ କର୍ତ୍ତବ୍ୟନିଷ୍ଠ କଥା ଚିନ୍ତା କରେ ଏବଂ ସଚ୍ଚୋଟତା କଥା ଚିନ୍ତା କରେ। କେବେ ହେଲେ ଏଇ ବିଦ୍ୟାଳୟ ପଇସା ବା ବିଦ୍ୟାଳୟ ଆମକୁ ଯେତେବେଳେ ଦାନା ଦେଉଛି, ଆମ ପରିବାର ଚଳୁଛି, ତେଣୁ କେବେ ଏଇ ବିଦ୍ୟାଳୟ ପଇସାକୁ, ଅନେକ ଶିକ୍ଷକ ଅଛନ୍ତି ଇଏ କରୁଛନ୍ତି, ବାଟମାରଣା କରୁଛନ୍ତି, କିନ୍ତୁ ସେସବୁ ମୋର ଉଦ୍ଦେଶ୍ୟ ନଥିଲା କି କେବେ ବି ମୁଁ ସେଇଭଳି କରିନାହିଁ। ତେଣୁ ମୋର ଜୀବନ ମାନେ ଦୁଇଟି ବିଦ୍ୟାଳୟରେ ମୋ ଜୀବନ କଟେଇଛି। ତେଣୁ ଦୁଇଟା ବିଦ୍ୟାଳୟରେ ମୋର ବହୁତ ଭଲରେ ଦିନ କଟିଛି ଏବଂ ଗ୍ରାମବାସୀମାନେ ମୋତେ ବହୁତ ଭଲ ପାଇଛନ୍ତି।
ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ କ'ଣ?
ଛାତ୍ରଛାତ୍ରୀମାନେ ମୋର ତ ବହୁତ ଭଲ ଛାତ୍ରଛାତ୍ରୀ ଅଛନ୍ତି, ଆଦର ଛାତ୍ରଛାତ୍ରୀ। ମୁଁ କେବେ କାହାକୁ ଇଏ କରିନାହିଁ, ଆପଣା ପର ଚିନ୍ତା କରିନାହିଁ। ତେଣୁ ଚିନ୍ତା ପିଲାମାନେ ଭଲ ମଣିଷ ହୁଅନ୍ତୁ, ଭଲ ପାଠ ପଢ଼ନ୍ତୁ ଏବଂ ଭବିଷ୍ୟତରେ ଭଲ ନାମ କରନ୍ତୁ, ଏତିକି ମାତ୍ର ମୋର।
ଅବସର ସାର୍ ନେଇଯାଇଛନ୍ତି, ସ୍କୁଲକୁ ଆପଣ ଆସିବେ?
ହଁ, ମୁଁ ନିଶ୍ଚିତ ଆସିବି। ମୋର କାମ ବହୁତ କାମ ଅଛି, ମାନେ ଏ ବିଦ୍ୟାଳୟ ପ୍ରତି ବହୁତ କାମ ଅଛି। ଅବସର ନେଇଥିଲେ ମଧ୍ୟ, ମାନେ ସରକାରୀ ଚାକିରିରୁ ଅବସର ନେଇଥିଲେ ମଧ୍ୟ ମୋର ବ୍ୟକ୍ତିଗତ ଏଠି ଅଛି, କାମ ଅଛି। ନିଶ୍ଚିତ ଭାବରେ ଏ ବିଦ୍ୟାଳୟ ପାଇଁ ଆସିବି ଏବଂ କାମ କରିବି।
ପୋଖରୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଅଟେ। ଆଜି ହେଉଛି ଯେ ରମାକାନ୍ତ ସାରଙ୍କର ଆଜି ହେଉଛି ଅବସରକାଳୀନ ସଭା। ସେହି ସଭାରେ ମୁଁ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ ଭାବୁଛି ଯେ କହି ରଖୁଛି ଯେ ତାଙ୍କର ଯେଉଁ ଦିନଟି ସବୁଦିନ ପାଇଁ ସେ ଦୀର୍ଘାୟୁ ହୁଅନ୍ତୁ, ନିରୋଗ ହୁଅନ୍ତୁ ଆଉ ନିରାମୟ ହୁଅନ୍ତୁ। ସେ ଯେଉଁ ବଗିଚାରେ ଅନେକ ଛୋଟିଆ ଛୋଟିଆ ଫୁଲ ତିଆରି କରିଦେଇ ଯାଇଛନ୍ତି, ସେଇ ଫୁଲ ଗୁଡ଼ିକ ପ୍ରସ୍ଫୁଟିତ ହେଉ ଏବଂ ତାଙ୍କର ଆଶୀର୍ବାଦକୁ ପାଥେୟ କରି ପିଲାମାନେ ଆଗକୁ ବଢ଼ିଯାଆନ୍ତୁ, ଏହା ମୋର ଆଜି ପାଇଁ କାମନା। ଆଉ ଗୋଟିଏ କଥା ମୁଁ କହି ରଖୁଛି, ଯେଉଁ ପ୍ରକାର ରମାକାନ୍ତ ସାର୍ 12 ବର୍ଷ କାଳ ଏଠାରେ ଅତିକ୍ରାନ୍ତ କରିଛନ୍ତି, ପିଲାମାନଙ୍କ ସହିତ ମିଶିଛନ୍ତି, ପିଲାମାନଙ୍କ ସହିତ କେତେ କେତେ ମଧ୍ୟରେ ସଂଯୁକ୍ତ ହୋଇଛନ୍ତି, ପିଲାମାନଙ୍କୁ ଶିକ୍ଷା ଅର୍ପଣ କରିଛନ୍ତି, ଶିକ୍ଷାଦାନ କରିଛନ୍ତି, ସେଇ ରକମ ମଧ୍ୟ ସେ ଆଜି କଥା ଦେଇଛନ୍ତି ଏଇ ବିଦ୍ୟାଳୟକୁ ଆସିବେ, ନିୟମିତ ଭାବରେ ଆସିବେ ଏବଂ ଏ ବିଦ୍ୟାଳୟ ପ୍ରତି ତାଙ୍କର ଯତ୍ନ ସହକାରେ ରହିବ। ଆଉ ଯେଉଁ ଆଜି ତାଙ୍କର ଘୋଷଣା ହେଇଛି ଆଦର୍ଶ ବିଦ୍ୟାଳୟ ଭାବରେ, ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଭାବରେ, ତାକୁ ମଧ୍ୟ ସେ ସାକାର ରୂପରେ ପ୍ରତିପାଦନ କରିବେ। ଆଉ ସେ ଯେଉଁ ସଫଳ ରୂପାୟନ କରି।
ଯାଇଛନ୍ତି ଏଇ ବିଦ୍ୟାଳୟରେ, ସେ ସଫଳ ରୂପାୟନର ପ୍ରସ୍ଫୁଟିତ ମହକରେ ପିଲାମାନେ ଆଜି ମହକିତ ହୁଅନ୍ତି। ଏହା ମୋର ଶେଷ କଥା।